ବେଗୁନିଆ ବ୍ଲକ ସରକାରଙ୍କ ତରଫରୁ ଚାଲିଥିବା ପ୍ରତ୍ୟେକ ପଞ୍ଚାୟତ ପଲ୍ଲୀରୁ ପ୍ରଶାସନ ସେବା ସମାଧାନ ସଚେତନତାକୁ ନେଇ ଜନ ଅଭିଯୋଗ ଶୁଣାଣି ଶିବିର ବେଗୁନିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଅଛି। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନା, ତହସିଲଦାର ତାପସ ବିଶି, ସିଡିପିଓ ବିନୋଦିନୀ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୁବାସ ଆଚାର୍ଯ୍ୟ, ବ୍ଲକ କୃଷି ଅଧିକାରୀ ନାଜନିନ କୌଶର, ସହକାରୀ କୃଷି ଅଧିକାରୀ ଶୁଭମ କୁମାର ରାଉଲ, ସହକାରୀ ପ୍ରାଣୀ ଚିକିତ୍ସକ ସୁବାସିନୀ ବେହେରା, ଉଦ୍ୟାନ ବିଭାଗର ବ୍ଲକ ଅଧିକାରୀ ଚିନ୍ମୟ ପ୍ରଧାନ, ସରପଞ୍ଚ ସତ୍ୟନାରାୟଣ ପ୍ରଧାନ ଓ ପ୍ରତ୍ୟେକ ବିଭାଗର କର୍ମଚାରୀ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ପ୍ରତ୍ୟେକ ବିଭାଗର ଷ୍ଟଲମାନ ଖୋଲି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ସେଫ୍ଟି ବୋଧେ ଏଇଟା କଟା ହେଇକି ଥିଲା ତ ସେଥିପାଇଁ। ହଁ, ମୁଁ ଲେଖିଦେବି ଆଉ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।